ହ୍ୟାଲୋ ଏଭ୍ରିୱାନ୍, ମୁଇଁ ମୀନାକ୍ଷୀ ସ୍ୱାଗତ କରୁଛେଁ ଆପଣମାନଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଦେଶୀ କିଚେନ୍କେ। ଆଉ ଏଇଟା ଆଜି ବନାମା ଆମେ ନୂଆ ରେସିପି। ନୂଆ ରେସିପି କାଣା? ପୁଟା ଭଜା, ଯେନ୍ଟାକି ମାଛର ପୁଟା ଭଜା। ତ କେନ୍ତା କରି ବନାସୁଁ ସବୁ କିଛି। ତ ପହେଲା କିନି ଏଇଟା ମାଛ୍କେ ପୁଟାକେ ଧୋଇ ଧୁଆ କରି ଆନିଛୁଁ। ଆଉ ତାରପରେ ଏଇଟା ଦେଖୁନ୍, ତେଲ୍ ପକା ହେଇଛେ କଢ଼େଇରେ। ଆଉ ତାରପରେ ଏଇଟା ମାଛର ପୁଟା ଯେନ୍ ସେଥିରେ ଫୁକା ବି ଥିସି, ତ ସବୁକେ ଏଇଟା ସଫା କରି ଆନିଛୁଁ। ଆଉ ତାରପରେ ଏଇଟା ତେଲରେ ତାରମାନେ ପୁଟାକେ ପକା ହେଇଛେ। ଆଉ ଭଲସେ ପୁରା ଭାଜମା ପହେଲା ପୁଟାକେ। ଆଉ ଭଲସେ ଭାଜି ହେଇ ସାରିଲା ପରେ ଯେ ଦେମା ବାକି ଜିନିଷ୍। ଆଉ ଏଇଟା ଦେଖୁନ୍, ଭଲସେ ପୁରା ଭାଜି ହେଇଯାଉଛେ। ଆଉ ଏଇଟା କିନି ବେଶୀ ତେଲ ଲଗାଲେ ତେଲ ଅଂଶଟା ଟିକେ ବାହାରି ଯାଏସି ପୁଟା ଭଜାରେ, ପୁଟାରେ ତାରମାନେ। ଆଉ ତାରପରେ ଏଇଟା ହେଇଗଲା ପୁଟା ଭଲସେ ଭାଜି। ତ ଏଇଟା ପାତଲଘଣ୍ଟା ଦେଇ ଦଉଛେ, ଯେତ୍କି ତାରମାନେ ପୁଟାରେ ସେ ଅନୁସାରେ ପାତଲଘଣ୍ଟା ଦେମା। ଆଉ ଏଇଟା ପାତଲଘଣ୍ଟା ମୁଇଁ ଗୁଟେ ଦେଇଛେ। ଆଉ ଦେଖୁନ୍, ଏଇଟା ତାରପରେ ନୁନ୍ ଦେଇଦେମା ସେଥିରେ, ଯେନ୍ଟାକି ପାତଲଘଣ୍ଟାଟା ସିଝି ପାରବା। ଆଉ ତାରପରେ ଫେର୍ ମିକ୍ସ କରିଦେମା ପାତଲଘଣ୍ଟା ଆଉ ପୁଟାକେ। ତ ଫେର୍ ଭାଜି କରି ହଳଦୀ ଦେଇଦେମା, ନୁନ୍ ଦେଇଦେମା, ଆଉ ସେଥିରେ ଫେର୍ ଟାଇଗର ମସଲା ବି ଟିକେ ଦେଇଦେମା। ଆଉ ଦେଖୁନ୍, କେତେ ମସ୍ତ ଲାଗୁଛେ ଯେ। ଆଉ ଟ୍ରାଏ କରି କରି ଆପଣମାନେ ବି ଖାଇ ଦେଖିବେ, ଯେନ୍ମାନେ ନି ଖାଇବାର୍ ତେଲ୍, ବହୁତ ବଢ଼ିଆ ଲାଗ୍ସି। ଆଉ ଏଇଟା ଦେଖୁନ୍, ଟାଇଗର ମସଲା ଟିକେ ଫେର୍ ଦେଇଦେଲି, ଯେନ୍ଟାକି ଫିକିଦେମା, ଫିକିଦେଲା ଜିନିଷ୍ ବି ତାର୍ ମାନେ କାମ୍କେ ଆସ୍ବା ଆଉ ଭଲ୍ ବି ଟେଷ୍ଟ ବି ଲାଗ୍ସି। ତ ଏନ୍ତା କରି ଆପଣମାନେ ବି ବନେଇ ଦେଖିବେ ଆଉ କେନ୍ତା ଲାଗଲା ଯେ କମେଣ୍ଟ କରିବେ। ତ ଦେଖୁନ୍, ପୁରା ମସ୍ତ ହେଇଗଲା। ତାରପରେ ଏଇଟା ଦିଆ ହଉଛେ ମିର୍ଚା ଗୁଣ୍ଡ। ଆଉ ମିର୍ଚା ଗୁଣ୍ଡଟା ଟିକେ କିନି ପଛେ ଦେଲେ ଭଲ୍ ହେସି, କାହେଲେ କି ପୁଡ଼ି ଯାଏସି ନହେଲେ ମିର୍ଚା ଗୁଣ୍ଡଟା। ଆଉ ଦେଖୁନ୍, ପୁରା ରେଡ଼ି ହେଇଗଲା ଆମର୍ ମାଛର ପୁଟା ଭଜା। ତ କେତେ ସୁନ୍ଦର ଲାଗୁଛେ ଦେଖୁନ୍ ପୁଟା ଭଜାଟା। ତ ପୁଟା ଭଜା ରେସିପିଟା ଭଲ୍ ଲାଗିଥିବା ବୋଲି ଆଶା କରୁଛେଁ। ଆଉ କିନି କେନ୍ତା ଲାଗଲା ଯେ କମେଣ୍ଟ କରି ବତାବେ। ଆଉ ଏନ୍ତା ନୂଆ ନୂଆ ରେସିପି ଦେଖବାର୍କେ ଯଦି ଚାହୁଁଛନ୍, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦଉନ୍। ତ ଫିର୍ ଦେଖା ହେମା ଆଉ ଗୋଟେ ନୂଆ ରେସିପିରେ।